ପବ୍ଲିକ ତ ବାହାରୁଛନ୍ତି, ତାଙ୍କର ନିଜେ ଏସେନ୍ସିଆଲ ଗୁଡ୍ ସର୍ଭିସେସ୍ ନେବା ପାଇଁ ତ ବୁଲୁଛନ୍ତି, କିଛି ଅସୁବିଧା ନାହିଁ। ଯେହେତୁ VHP ବନ୍ଦ, କଲ୍ ସୁବିଧା ସବୁ ମେଜରିଟି ଦୋକାନ ବନ୍ଦ ଅଛି, ଅଦରୱାଇଜ ଟିଫିନ୍ ସପ୍ସ ଯେଉଁ ଏସେନ୍ସିଆଲ୍ସ ସବୁ ଖୋଲା ଅଛି ଆଉ କିଛି ଅସୁବିଧା ନାହିଁ। ଏକଦମ କମ୍ପ୍ଲିଟ୍ ନର୍ମାଲସି ଆସିଛି। ଏବେ ଏଠି ଆପଣ ଦେଖିଲେ ବି ସମ୍ବଲପୁରରେ ବନ୍ଦ ଏନଫୋର୍ସ କରିବା ପାଇଁ ବି କିଏ ଇଣ୍ଟରେଷ୍ଟେଡ୍ ନାହାନ୍ତି। Locally nobody is interested, everybody wants normalcy. और ପବ୍ଲିକ ବି ଆସ୍ତେ ଧୀରେ ଧୀରେ ବାହାରକୁ ଆସିକରି ବୁଲିବାଟା ଆରମ୍ଭ କରିଛନ୍ତି। କନଫିଡେନ୍ସ ଅଛି ଉଭୟ କମ୍ୟୁନିଟିରେ, ଆଉ କିଛି ହବାର ନାହିଁ। ଆପଣ ଜାଣିଥିବେ ଆଜି ପ୍ରଥମ ଥର ଆମେ 11 ଘଣ୍ଟାର ରିଲାକ୍ସେସନ୍ ଦେଇଛୁ, ଆଉ ଆସ୍ତେ ଆସ୍ତେ 2-3 ଦିନ ଭିତରେ ଆହୁରି ବଢ଼ାଇବୁ ରିଲାକ୍ସେସନ୍, ଯେମିତି ନର୍ମାଲ ଲାଇଫ୍ ରେଜ୍ୟୁମ୍ ହୁଅ। ତାପରେ ଆଉ କିଛି ଆରେଷ୍ଟ ଆମେ କରିନାହିଁ, ଆମେ ଆଇଡେଣ୍ଟିଫାଇ କରିଛୁ, ଆରେଷ୍ଟ ବି ଚଳିବ ତା ବାଟରେ।
ପ୍ରୋସେସ୍ ଚାଲିଛି sir.
Right, thank.
Hello.